କଣ୍ଡକ୍ଟରଙ୍କୁ ମାଡ଼ ମରାଯିବା ଘଟଣା। ଆଜିଠାରୁ ଉଦଳାରୁ କୌଣସି ସ୍ଥାନକୁ ଗଡ଼ୁନି ବସ୍। ସକାଳୁ ବିଭିନ୍ନ ରୁଟ୍ରେ ଉଦଳାରୁ ବସ୍ ଗଡ଼ୁନାହିଁ। ବସ୍ଷ୍ଟାଣ୍ଡରେ ଅଟକି ରହିଛି ବସ୍। ଶୁକ୍ରବାର ଭୁବନେଶ୍ୱରରୁ ଉଦଳା ଆସୁଥିବା ଘରୋଇ ବସ୍ର କଣ୍ଡକ୍ଟର ରବୀନ୍ଦ୍ର ପରିଚ୍ଛାଙ୍କୁ ଚାରିଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ଘଟଣାରେ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଆଜିଠୁ ବସ୍ ବନ୍ଦ ଡାକରା ଦେଇଛି ସଂଘ। ଆକ୍ରମଣକାରୀଙ୍କୁ ଗିରଫ ନ କରାଯିବା ପର୍ଯ୍ୟନ୍ତ କେହି ଷ୍ଟେରିଂ ଧରିବେ ନାହିଁ ବୋଲି ବସ୍ ମାଲିକ ସଂଘ ଚେତାବନୀ ଦେଇଛନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲା ଉଦଳାର ଯେଉଁ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡରେ ଅଛୁ। ଆଜି ଘରୋଇ ମାଲିକ ସଂଘ ଏବଂ ଯେଉଁ କର୍ମଚାରୀ ସଂଘ ଅଛି, କର୍ମଚାରୀ ସଂଘଙ୍କ ପକ୍ଷରୁ ମିଳିତ ଭାବରେ ଗୋଟେ ବନ୍ଦ ଡାକରା ଦିଆଯାଇଛି ଯେ ଉଦଳା ରୁଟ୍ରୁ କୌଣସି ଆଡ଼କୁ ବସ୍ ଚାଲିବ ନାହିଁ। ତେବେ ଘଟଣାଟି ଆମେ କହିପାରିବା ଯେ 2 ଦିନ ପୂର୍ବରୁ ଯେତେବେଳେ ଜଣେ ଯାତ୍ରୀ ଆସୁଥିଲେ ରାଜାବାବୁ ନାମକ ଏକ ଘରୋଇ ବସ୍ରେ ଭୁବନେଶ୍ୱରରୁ ଉଦଳା ଆସୁଥିଲେ, ସେହି ସମୟରେ ହିଁ ପାଣିକୋଇଲି ନିକଟରେ ଜଣେ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟ ଏକ ବସ୍ ଯୋଗେ ଆସି ରାଜାବାବୁ ବସ୍କୁ ଧରିଥିଲେ ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନେ ଉଦଳାରେ ପହଞ୍ଚିବା ପରେ କିଛି ବୁଝିନଥିଲେ। ଯେଉଁ କଣ୍ଡକ୍ଟର ଜଣକ ଅଛନ୍ତି, ସେ କଣ୍ଡକ୍ଟର ଜଣକୁ ନିର୍ଘାତ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତାଙ୍କୁ ରଡ଼୍ ଏବଂ ଯେଉଁ ପ୍ଲାଷ୍ଟିକ୍ ପାଇପ୍ ରହିଛି, ପ୍ଲାଷ୍ଟିକ୍ ପାଇପ୍ ଯୋଗେ ମାଡ଼ ମାରିଥିଲେ। ଏବଂ ଆମେ କହିପାରିବା ସବୁଠାରୁ ବଡ଼ କଥା ଯେ ସେଇ ଘଟଣାକୁ ଯେତେବେଳେ ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଛି, କିନ୍ତୁ ଉଦଳା ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଥିବା ପରେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେବେ ଆମେ କହିପାରିବା ଯେଉଁ ବସ୍ ବନ୍ଦ ଅଛି ବା ଯେଉଁ କର୍ମଚାରୀମାନଙ୍କର ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି, ସେଥିପାଇଁ ସେମାନେ ଗୋଟେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଆସିଛନ୍ତି, ସେମାନେ ଜାଣିନାହାନ୍ତି ଆଜି ଉଦଳାରୁ କୌଣସି ଆଡ଼କୁ ବସ୍ ଗଡ଼ିବ ନାହିଁ। ତେବେ ସମସ୍ତେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଯାତ୍ରୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ, କେଉଁଠିକି ଆପଣ ଯାଉଥିଲେ ଏବଂ ଜାଣିଛନ୍ତି ଆଜି ଉଦଳାରେ ବସ୍ ବନ୍ଦ ବୋଲି?
ନାଇଁ, ଆମେ ଆଜି କିଛି ଜାଣିନଥିଲୁ। ଆଜି ହଠାତ୍ କରିକି ବସ୍ ବନ୍ଦ ହେଇଯାଇଛି। ମୁଁ ବାଲେଶ୍ୱର ଯିବା ପାଇଁ ଆସିଥିଲି, ମୋର ଏକ୍ଜାମ୍ ଥିଲା। ଆଉ ମୋ ଭଳି ବି ଅନ୍ୟମାନେ ଯାତ୍ରୀମାନେ ବି ହଇରାଣ ହେଉଛନ୍ତି ମୁଁ ଯିବା ପାଇଁ। ଆଉ ହଠାତ୍ କିନା ବସ୍ ବନ୍ଦ ହେଇଗଲା। ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ବସ୍ ଯେମିତି ଚାଲୁଥିଲା ସେମିତି ଚାଲୁ। ଅନ୍ୟମାନେ ବି ହଇରାଣ ହେଉଛନ୍ତି, ଆମ ଭଳି ଛାତ୍ରଛାତ୍ରୀମାନେ, ଲୋକମାନେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା। ସେ ବାଲେଶ୍ୱର ଯିବେ ବୋଲି ଆସିଥିଲେ, ତାଙ୍କର ଏକ୍ଜାମ୍ ଅଛି, କିନ୍ତୁ ସେ ଜାଣିନାହାନ୍ତି ଯେ ଆଜି ଉଦଳାରୁ କୌଣସି ଆଡ଼େ ବସ୍ ଚାଲୁନାହିଁ ବୋଲି। ଅନ୍ୟ ଯାତ୍ରୀମାନେ ବି ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ମା, କ'ଣ କହିବେ, ଆପଣ କେତେବେଳୁ ଆସିଲେଣି ବସଷ୍ଟାଣ୍ଡକୁ ଏବଂ ଅପେକ୍ଷା କରିଛନ୍ତି, କେଉଁଠିକି ଯାଇଥାନ୍ତେ ଆପଣ?
ଆମେ ଖୁଣ୍ଟା ଯାଇଥାନ୍ତା। ମେଡ଼ିକାଲ ଆସିଥିନୁ।
ଆଚ୍ଛା, ଜାଣିଥିଲେ ଆଜି ବସ୍ ବନ୍ଦ ବୋଲି?
ନା, ଜାଣିନା ଆମେ।
ଜାଣିନା?
ନା।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ପୁରା। ଆମେ ଜାଣିନଥିଲା ବୋଲିକି ଆମେ ଆସିନୁ।
ଆଚ୍ଛା, କାହାର ଦେହ ଖରାପ ହେଇଛି?
ଏଇ ଛୁଆ।
ଆଚ୍ଛା, ବର୍ତ୍ତମାନ ଛୁଆକୁ ଧରି ଆପଣ ଛିଡ଼ା ହେଇଛନ୍ତି, କେମିତି ଯିବେ?
କେମିତି ଯିବା ସେଟା ତ ଅପେକ୍ଷା କରୁଛି, ଘର ଲୋକମାନଙ୍କୁ ଫୋନ୍ କରିଛି, ସେମାନେ ଆସିବେ ବାଇକ୍ରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାତ୍ରୀମାନଙ୍କର। କେଉଁଠି ନା କେଉଁଠି ସମସ୍ତେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସିଧାସଳଖ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ବସ୍ ରହିଛି ଉଦଳାରେ, ଯେଉଁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସମସ୍ତ ବସ୍ ମଧ୍ୟ ବନ୍ଦ ଅଛି ଏବଂ ଉଦଳାରୁ କୌଣସି ରୋଡ଼କୁ ବସ୍ ଚାଲୁନାହିଁ। ତାଙ୍କର ଗୋଟେ ମାତ୍ର ଦାବି ରହୁଛି ଯେ ଯେଉଁମାନେ ପିଟିଥିଲେ ସେ କଣ୍ଡକ୍ଟରଙ୍କୁ, ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ପୋଲିସ ଗିରଫ କରୁ ଏବଂ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କଲା ପରେ ଯାଇ ଏ ବସ୍ ଯେଉଁ ଧର୍ମଘଟ ରହିଛି ବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିଛି, ଏ ଆନ୍ଦୋଳନ ପ୍ରତ୍ୟାହୃତ ହେବ। ତେବେ ଆମେ ସବୁଠାରୁ ବଡ଼ କଥା କହିପାରିବା, ଘଟଣା ଘଟିଲା ଏବଂ ଯାହାକୁ ନେଇ ଯେଉଁ କର୍ମଚାରୀମାନେ ଅଛନ୍ତି ବା ବସ୍ ମାଲିକ ସଂଘ ଅଛନ୍ତି, ବନ୍ଦ ଡାକରା ଦେଇଛନ୍ତି ସତ, କିନ୍ତୁ ଯେଉଁ ସାଧାରଣ ଯାତ୍ରୀମାନେ ଅଛନ୍ତି ବା କିଏ କେଉଁଠିକି ପରୀକ୍ଷା ଦେଇତେ ଯିବା ପାଇଁ ଯାଉଛି, କିଏ ଡାକ୍ତରଖାନା କାମରେ ଆସୁଛି, ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା, ପୋଲିସ ଯେଉଁ ଅଭିଯୁକ୍ତଙ୍କ କଥା କହୁଛି, ସେ ଅଭିଯୁକ୍ତଙ୍କୁ କେତେବେଳେ ଗିରଫ କରି କୋର୍ଟ ଚାଲାଣ କରୁଛି ଏବଂ ଏହି ବସ୍ ଧର୍ମଘଟ ବନ୍ଦ ହେଉଛି।